ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ କହିଦିଅ ଆପଣ ଟିକେ।
ଗୁଡ୍ ଆଫ୍ଟରନୁନ୍ ହେଇତ ଗଲା।
ଆଫ୍ଟରନୁନ୍, ହଉ ହଉ। ତ ଚାଲନ୍ତୁ, ଆମେ ଆଜି ସଣ୍ଡେରେ ବାହାରି ପଡ଼ିଛେ ଦୁଇ ଜଣ। ସବୁଦିନ ଆମେ ବାହାରି ପଡ଼ୁ, ଖାଲି ସଣ୍ଡେ ନୁହେଁ। ବାହାରକୁ ଗଲେ ହିଁ କିଛି ଭିଡ଼ିଓ ବନେଇବା ଆମେ। ତ ଚାଲନ୍ତୁ, ଆଜି ଆମେ କୁଆଡ଼େ କୁଆଡ଼େ ଯାଉଛେ ଟିକେ ଟିକେ ଭିଡ଼ିଓ ବନେଇଦେବା। ଚାଲୋ। ଏବେ ଆମେ ବାହାରି ଯାଇଛେ କଲେଜ ଛକକୁ। ଦେଖ, ଆସିକି ପହଞ୍ଚି ଯାଇଛୁ ରଘୁ ଭାଇ ଦହିବରା। ଫାଇନାଲି ଆମର ଆସି ଦହିବରା ଏଇଠି ପହଞ୍ଚି ଯାଇଛି।
ଖାଇବା କମେଇ।
ଚାଲ ଖାଇଦେବା, ଭୋକ ଲାଗିଲାଣି। ତ ଫାଇନାଲି ଆମେ ଟିକେ ପେଟ ପୂଜା ଆଗେ କରିଦେଲେ। ପେଟ ପୂଜା କରିସାରିବା ପରେ ଗାଡ଼ି ପୂଜା ବି ଟିକେ ହେଇଗଲା। ଏବେ ଚାଲିଲେ ମେନ୍ କାମ ଯୋଉଟା, ସେଇଠିକି ଯିବା ଏବେ। ଚାଲ, ଆଜି ସଣ୍ଡେ ପାଇଁ ମାର୍କେଟ ବି ଭିଡ଼ ହେଉଛି। ଆରପଟ ରାସ୍ତାକୁ ଦେଖେଇବାନି, ଏପଟ ରାସ୍ତାରେ ହିଁ ଦେଖିବା।
Wear, ladies wear, kids wear, sari, home furnishing, household, cosmetics, accessories.
ହଁ, ସେଇଗୁଡ଼ା।
ତ ଏଇ ଭିତରେ ଆମେ ପହଞ୍ଚି ଯାଇଥିଲୁ ଆସି ଟିକେ ବିଶାଲ। ଆଗେ କସମ ଯାଇକି ତାପରେ ଆସି ବିଶାଲ ଟିକେ ପହଞ୍ଚି ଯାଇକି ଏ ଜିନିଷପତ୍ର ଦେଖାଦେଖି କରୁଥିଲେ।
ଦେଖୁଛି ତ ମୁଁ। ଉପରଟା ଭଲ ଅଛି ସେଇଟା। ହଁ, ସେଇଟା।
ତ ତାପରେ ଆସିକି ପହଞ୍ଚି ଯାଇଥିଲେ ଗ୍ରୋସରୀ ସାମାନ ପାଖରେ। ଟିକେ ଆମକୁ ଡାଲି, ମଟର, ବୁଟ ସବୁ କିଛି ଆଣିବାର ଥିଲା। ତ ସେଥିପାଇଁ ଗ୍ରୋସରୀ ସାମାନ ପାଖକୁ ଆସିକି ପହଞ୍ଚି ଯାଇଥିଲି। ମୁଁ କହୁଥିଲି କ'ଣ କ'ଣ ନିଆଯିବ, ତାପରେ ସିଏ ତାଙ୍କର ଚେକ୍ କରୁଥିଲେ କେଉଁଟା ଟିକେ ଭଲ ଖରାପ କ'ଣ ଅଛି। ତ ସେଇ ଅନୁସାରେ ସିଏ ତାଙ୍କୁ କହୁଥିଲେ ଯାହା ଯାହା ସେ ପ୍ୟାକ୍ କରିଦେଉଥିଲେ।
ଅଢ଼େଇ।
ତ ଏମିତି ଥିଲା କିଛି ଜିନିଷ। ଆଉ ଦେଖନ୍ତୁ, ଏତିକି ବୋହିକି ନେଇକି ଆସିଛେ ଆମେ ଫାଇନାଲି ବିଶାଲରୁ। ଆଉ ତ ଫାଷ୍ଟ ସେଠି ଯାହା ଯାଇଥିଲେ ଯାହା ଆଣିଥିଲେ, ତାପରେ ଏଠୁ ବିଲିଂ କାଉଣ୍ଟର ଆସି ପହଞ୍ଚି ଯାଇଛେ ଆମେ ଦୁଇ ଜଣ। ତ ବିଲ୍ ପାଖରେ ଯାହା ହଉ ଟିକେ ଫାଙ୍କା ଥିଲା ଯେହେତୁ, ଜଲ୍ଦି ଜଲ୍ଦି ବି ସେଠି ଟିକେ କାମ ହେଇଗଲା।
ମାନେ ପୁରା ଏ ମୁଣ୍ଡରେ ସେ ମୁଣ୍ଡ ସବୁ ଭାଙ୍ଗି ଦେଇଛନ୍ତି, ଭାଙ୍ଗିକି ପୁରା ଉଡେଇ ଦେଇଛନ୍ତି ଦୋକାନୀ ମାନେ ସବୁ। ଏଇଟା।
98 କିଏ ବିଲ୍ ମାରୁଛ? 84198, 84198, 49208। ଆଉ ଅଧଘଣ୍ଟା ହେଲା ବିଲ୍ ହଉଛି। 4920।
ଫାଇନାଲି ଆମେମାନେ ଆସିକି ଘରେ ପହଞ୍ଚିଗଲେ। ଆଉ ତ ଭିଡ଼ିଓ ମୁଁ ତାପରେ କରିପାରିନଥିଲି। କ'ଣ କ'ଣ ନେଇକି ଆସିଲେ, ଚାଲ ଭିଡ଼ିଓ ବନେଇକି ଆପଣମାନଙ୍କୁ ମୁଁ ଦେଖେଇବି। ଜିନିଷ ଆସିଛି, ଏଇ ବ୍ୟାଗ୍ ଭିତରେ ହିଁ ଅଛି, ଆଉ ସେଥିରେ ଯାହା ଥିଲା। ଚାଲନ୍ତୁ ଗୋଟେ ଗୋଟେ କରି ଖୋଲିବା, ଦେଖିବା।